ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଭାଇରାଲ ଭିଡ଼ିଓର ସେକେଣ୍ଡ ଏପିସୋଡ଼ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ। ତେବେ ଦର୍ଶକ ବନ୍ଧୁ, ଘଟଣାଟି କିଛି ଏମିତି, ଆପଣମାନେ ନିହାତି ଭାବରେ ଅର୍ଚ୍ଚନାଙ୍କୁ ତ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ପୁରା ଘଟଣାଟି ଉପରେ। ତେବେ ଏହି କଳିଯୁଗରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭଳି ବୋଧେ ଆଉ କିଛି ସମ୍ପର୍କ ନାହିଁ। କାରଣ ଏଠାରେ ଏହି ଘୋର କଳିଯୁଗରେ ସ୍ୱାମୀ ସାମ୍ନାରେ ସ୍ତ୍ରୀ ଅନ୍ୟ ପୁରୁଷ ସହିତ ଖରାପ ସମ୍ପର୍କ ରଖୁଛି। ଆଗରୁ ଆପଣମାନେ ଶୁଣିଥିବେ ଯେ ସ୍ୱାମୀର ବିନା ଅନୁପସ୍ଥିତିରେ ସ୍ତ୍ରୀ ଆଉ କାହା ସହ ସମ୍ପର୍କ ରଖିଥାଏ। ମାତ୍ର ଏଠାରେ ଘଟଣା ଟିକେ ଭିନ୍ନ। ତେବେ ମହିଳା ଜଣକ ବିବାହିତ, କାରଣ ମଥାରେ ସିନ୍ଦୁର ଅଛି, ହାତରେ ଶଙ୍ଖା ଅଛି, ବେକରେ ମଙ୍ଗଳସୂତ୍ର ମଧ୍ୟ ଏବଂ ସ୍ୱାମୀ ସହିତ ମଧ୍ୟ ରୁହନ୍ତି। କିନ୍ତୁ ଏସବୁ କେବଳ ଲୋକ ଦେଖାଣିଆ, କାରଣ ସ୍ୱାମୀ ସ୍ତ୍ରୀ କେହି କାହାର ନୁହଁ। ଯଦି ସତ ସ୍ୱାମୀ ସ୍ତ୍ରୀ ହୋଇଥାନ୍ତେ, ତେବେ ସ୍ୱାମୀ ଆଗରେ ଜଣେ ସ୍ତ୍ରୀ କେବେ ବି ପର ପୁରୁଷ ସହିତ ସମ୍ପର୍କ ରଖିବାକୁ ମନ ବଳାଇ ନଥାନ୍ତା। ତେବେ ସ୍ୱାମୀ ସ୍ତ୍ରୀଙ୍କର ଏହା ହେଉଛି ଟଙ୍କା ଲୁଟିବାର ଏକ କୌଶଳ। ଧନୀ ଲୋକଙ୍କୁ ଫସେଇ ବ୍ଲାକମେଲ୍ କରି ଟଙ୍କା ନେବା ସ୍ୱାମୀ ସ୍ତ୍ରୀଙ୍କ ଅସଲି କାମ। ଅର୍ଚ୍ଚନା ଦେଖିବାକୁ ବେଶ ସୁନ୍ଦର, ଆଉ ଏହି ସୁନ୍ଦରତାର ଫାଇଦା ସେ ବେଶ ଭଲ ଭାବରେ ଉଠାଉଥିଲେ, ଯାହାକୁ କେହି ବି ସ୍ୱପ୍ନରେ ସୁଦ୍ଧା ଭାବିପାରିବେ ନାହିଁ। ପ୍ରଥମେ ସ୍ୱାମୀ ସ୍ତ୍ରୀ ଉଭୟ ମିଶି କୌଣସି ଲୋକକୁ ଟାର୍ଗେଟ୍ କରୁଥିଲେ, ତାହା ସୋସିଆଲ ମିଡ଼ିଆ ହେଉ କିମ୍ବା ଆଉ କେଉଁଠି ହେଉ। ତାପରେ ସ୍ତ୍ରୀ ଅର୍ଚ୍ଚନା ସେହି ଲୋକଙ୍କୁ ନିଜ ସୁନ୍ଦର ରୂପ ଦେଖାଇ ବେଶ ଆରାମରେ ଫସାଉଥିଲେ ଏବଂ ଶେଷରେ ଘରକୁ ଡାକୁଥିଲେ। ସେମାନଙ୍କର ଘର ବି କୌଣସି ରାଜମହଲ ଠାରୁ କମ୍ ନୁହେଁ। ଆଉ ସେ ଘର ଭିତରକୁ ଯଦି କେହି ଆସିଯାଉଥିଲା, ତେବେ ତା'ର ଭାଗ୍ୟ ଖରାପ। ଘରକୁ ଗେଷ୍ଟ ଭାବରେ ଆସୁଥିବା ଲୋକଙ୍କୁ ସ୍ୱାମୀ ସ୍ତ୍ରୀ ଉଭୟ ଭଲ ସତ୍କାର କରୁଥିଲେ। ସ୍ୱାମୀ ଆଗରେ ସ୍ତ୍ରୀ ଗେଷ୍ଟକୁ ଟାଣି ନେଇଯାଉଥିଲେ ସିଧା ରୁମ୍କୁ ଏବଂ ଶାରୀରିକ ସମ୍ବନ୍ଧ ସ୍ଥାପନ କରୁଥିଲେ। ମାତ୍ର ସେହି ବେଡ଼ରୁମ୍ରେ ଲାଗିଥାଏ କ୍ୟାମେରା, ଯେଉଁଠି ସବୁକିଛି କଏଦ ହୋଇଥାଏ। ଆଉ ତାପରେ ଆରମ୍ଭ ହୋଇଯାଏ ବ୍ଲାକମେଲିଂ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଭାଇରାଲ ଭିଡ଼ିଓ ବିଷୟରେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ ଦିଅନ୍ତୁ। ଧନ୍ୟବାଦ। ଦେଖା ହେବା ଆଉ ଏକ ଭାଇରାଲ ଭିଡ଼ିଓ ସହିତ।